ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଦବଙ୍ଗଗିରି। ରାତି ଅଧରେ ଘରେ ପଶି ମହିଳାଙ୍କ ଉପରେ କରୁଛନ୍ତି ଖୁଲ୍ଲମଖୁଲା ଜୁଲମ। ଗର୍ଭବତୀ, ନାବାଳିକା କି ବିଧବା କାହାକୁ ଛାଡୁନାହାନ୍ତି। ପଚାରିଲେ କହୁଛନ୍ତି ଆମେ ପୋଲିସ ବାଲା, ଯାହା ଇଚ୍ଛା ସେଇଆ କରିବୁ। ଶୁଣନ୍ତୁ, ସେ ସମୟରେ ଚିତ୍ରକୋଣ୍ଡାର ଜଣେ ଆଦିବାସୀ ନିରୀହ ମହିଳା କିଭଳି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ମାଡ଼ର ଶିକାର ହୋଇଥିଲେ।
ତାଙ୍କେ ତ ପୋଲିସ ଡ୍ରେସ୍ରେ ପିନ୍ଧିକି ଆସିନାହାନ୍ତି, ସାଦା ଡ୍ରେସ୍ରେ ପିନ୍ଧିକି ଆସିଥିଲେ। ଆମେ ତ ଜାଣିପାରିଲୁ ନାହିଁ ତାଙ୍କେ ପୋଲିସ ମାନେ ବୋଲିକି। ତାପରେ ଘର ବାଡ଼େଇଲେ, ବାଡ଼େଇଲା ପାଇଁ ଆମେ ଖାନ୍ଦିଦେଲୁ। ଖାନ୍ଦିଲା ପାଇଁ ତାଙ୍କେ ସେମିତି କରିକି ବାଡ଼େଇଲେ।
କ'ଣ ପାଇଁ ରାତିରେ ପୋଲିସ ବସିଥିଲା?
ଗଞ୍ଜେଇ ପାଇଁ। କାରଣ ଗଞ୍ଜେଇ ନଥିଲା, ଗଞ୍ଜେଇ ନଥିଲା ବି ତାଙ୍କେ ସମସ୍ତଙ୍କୁ ଯିଏ କହିଲେ ତାକୁ ବାଡ଼ଉଥିଲା ପାଟି କଲା ପାଇଁ।
ଆହୁରି ଗାଁରେ କପାଟ ବାଡ଼େଇ ବାଡ଼େଇକିନା ରାତି ଘଣ୍ଟେରେ କପାଟ ବାଡ଼େଇ ବାଡ଼େଇକିନା ଲେଡ଼ିଜ୍ ମାନଙ୍କୁ ଉଠେଇକିନା ଯଦି କିଏ ବୋଲି କହିଲା ପାଇଁ ଆମେ ପୁଲିସ ବାଲା, କପାଟ ଖୋଲ କପାଟ ଖୋଲ ବୋଲି କହିଲା, ଆମେ ନ ଖୋଲିଲା ପାଇଁ ବୋଲି କେତେଟା ଘରର ଘାଡ଼ା ଚାବି ଚବି ଦେଲେ, କେତେଟା ଘରର ଘାଡ଼ା ଯାକ ଭାଙ୍ଗିଦେଲେ। ଆର୍ ମୁଇଁ କହିଲି ମୋର ଘରେ ମୋର ହଜବେଣ୍ଡ ନାଇଁ, କ'ଣ ପାଇଁ ତମେ ପଶୁଛ ବୋଲି। ତୁଇ ହଜବେଣ୍ଡ ଥାଉ କି ନଥାଉ ତୁଇ କପାଟ ଖୋଲିବେ ବୋଲି କହିଲାରୁ ମୋ ଜବରଦସ୍ତି କରି ମୋର ଘରେ ପଶିଲେ। ଆରେ ଆମର ଗାଁର ମାଇକିଣାମାନଙ୍କୁ ଯେତିକି ଗର୍ଭବତୀ ଦୁଇଟା, କିଶୋରୀ ବାଳିକା ଗୋଟେ, ଆରି ଦୁଇଟା ବୁଢ଼ୀ ମାମାନଙ୍କୁ, ବିଧବା ଗୋଟେ ଆରି ଗୋଟେ ବୁଢ଼ୀ ମାକୁ ମାରିକିନା ତାଙ୍କେ ସାଦା ଡ୍ରେସ୍ରେ। ମୁଇଁ ପଚାରିଲା ପାଇଁକି ନାଇଁ କହିଲେ ତମେ ପୁଲିସ ବାଲା ତ ଦିନରେ ଆସୁନ କ'ଣ ପାଇଁ, ରାତିରେ କ'ଣ ପାଇଁ ଆଇଲ ବୋଲି କହିଲାରୁ ମୋତେ କହିଲେ କି ସେ ଆମେ ପୁଲିସ ବାଲା, ଆମକୁ କୁହାହେଇଛି ଆମେ ଯେତେବେଳେ ବି ଗାଁରେ ପଶିବୁ।
ଏହାକୁ ନେଇ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଦେଖି ଶତାଧିକ ଆଦିବାସୀ ଚିତ୍ରକୋଣ୍ଡା ଥାନାରେ ପଶି ଏସ୍ଡିପିଓଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଘେରାଉ କରିଥିଲେ। ଥାନାରେ ପଶି ଭଙ୍ଗାରୁଜା କରିଥିଲେ। ଏସ୍ଡିପିଓଙ୍କ ଦବଙ୍ଗଗିରିକୁ ନେଇ ବୁଧବାର ବିଧାନସଭା ହୁଲସ୍ତୁଲ। କାହିଁକି ଓ କେଉଁ ପରିପ୍ରେକ୍ଷୀରେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ନିରୀହ ଆଦିବାସୀ ମହିଳାଙ୍କୁ ଆକ୍ରମଣ କଲେ, ତାର ଜବାବ ଦିଅନ୍ତୁ ସରକାର ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ରାତି ଅଧରେ ବିନା ମହିଳା ପୋଲିସରେ କାହିଁକି ଯାଇଥିଲେ ଅଂଶୁମାନ? ତୁରନ୍ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଉ ଏବଂ ପୁରା ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ କରାଯାଉ। ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ପ୍ରସଙ୍ଗ ଉଠାଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହ କମିଟି କରି ତଦନ୍ତ ଦାବି କଲେ।
ସେଠାକାର ଏସ୍ଡିପିଓ ସେ ଗାଁରେ ପୁରିକିରି ମହିଳାମାନଙ୍କୁ ସେ ବାଡ଼େଇଛନ୍ତି, ଗର୍ଭବତୀ ମହିଳାକୁ ବାଡ଼େଇଛନ୍ତି ଏବଂ ତାଙ୍କର ଛାତିରେ ବାଡ଼ି ପୁରେଇ ଦେଇଛନ୍ତି ଏବଂ ତାଙ୍କ ପ୍ରାଇଭେଟ୍ ପାର୍ଟ ପାଖକୁ ବାଡ଼େଇଛନ୍ତି ଏବଂ ଗୋଟେ ନାବାଳିକା ତାକୁ ମଧ୍ୟ ମାରିଛନ୍ତି, ଯାହାର ବୟସ 17 ବର୍ଷରୁ କମ୍। ଏପରି ପୋଲିସ ଯେପରି ଭାବରେ ଜଘନ୍ୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଏ କଥା ଉଠିଛି। ଏ କଥାକୁ ଦାବି କରିଛି ବିରୋଧୀ ଦଳ, ଦାବି କରିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ନହେଲେ ଜଣେ ଷ୍ଟାଣ୍ଡିଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯାଉ, ନହେଲେ ଗୃହ କମିଟି ଗଠନ କରାଯାଇ ତାକୁ ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ଏବଂ ବିରୋଧୀ ଦଳମାନେ ଆମେ ସମସ୍ତେ ଦାବି କରିଛୁ।
ବିଜେପି ବିଧାୟକମାନେ ମଧ୍ୟ କଂଗ୍ରେସ ବିଧାୟକଙ୍କ ସହ ମିଶି ନାରାବାଜି କରିଥିଲେ। ଅନ୍ୟପଟେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ପୁରା ଘଟଣାର ତଦନ୍ତ କରାଯିବ। ଯଦି ଏସ୍ଡିପିଓ ଦୋଷ କରିଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ବିଭାଗ ପକ୍ଷରୁ ହେଉ ଯେକୌଣସି ଯିଏ ଅନ୍ୟାୟ କରିଛି, ଯିଏ ପ୍ରକୃତରେ ଜିନିଷ ମାଡ଼ ମାରିଛି କି କେଉଁ ଉଦ୍ଦେଶ୍ୟ ନେଇକି ମାରୁଛି, ତାକୁ ତର୍ଜମା କରି କରି ଯିଏ ଭୁଲ ଭଟକା କରିଛି ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିଶ୍ଚିତ ଭାବେ ଯେଉଁ ଭୁଲ ଭଟକା ହେଇଥିବ, ଯେଉଁମାନେ ବି ସେ ଭୁଲ କାମ କରି ତାକୁ ନିଶ୍ଚିତ ଭାବେ ନିନ୍ଦା କରିବା କଥା, ନିଶ୍ଚିତ ଭାବେ।
ଏହି ଘଟଣାକୁ ନେଇ ଗୃହରେ ହୋହଲ୍ଲା ଯୋଗୁଁ ଗୃହକୁ 4ଟା ପର୍ଯ୍ୟନ୍ତ ବନ୍ଦ କରି ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇ ଆଲୋଚନା କରିଛନ୍ତି। Bureau report, Odisha reporter.